ଝୁମ୍ପୁରା_କବାଟ_ନ_ଖୋଲିବାରୁ_ଆମ୍ବୁଲାନ୍ସ_ଭିତରେ_ଫସିଲେ_ବୃଦ୍ଧା। ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ବେଳେ ପ୍ରଶାସନିକ ଉଦାସୀନତା ହେତୁ ତାହା ବିଫଳ ହେଉଛି। ସରକାର ରୋଗୀମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସମୟରେ ଏହାର ଯନ୍ତ୍ରାଂଶ ଅଚଳ ହୋଇପଡ଼ୁଛି। ଏହାର ସଦ୍ୟ ନଗ୍ନ ଚିତ୍ର ଦେଖିବା ପାଇଁ ମିଳିଛି ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରାତି 8ଟା ସମୟରେ ସଦର ଥାନା ଅନ୍ତର୍ଗତ କାଠବାଉଁଶୁଣୀ ଅଞ୍ଚଳର ଚମ୍ପାବତୀ ମହାନ୍ତ ନାମକ ଜଣେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସେଠାରେ ବହୁ ଚେଷ୍ଟା ପରେ ମଧ୍ୟ ଆମ୍ବୁଲାନ୍ସର କବାଟ ଖୋଲି ନଥିଲା, ଯାହାଫଳରେ କବାଟ ତାଡ଼ି ବୃଦ୍ଧାକୁ ବାହାର କରାଯାଇଥିଲା। ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପେସେଣ୍ଟ ଭିତରେ।